ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣଙ୍କ ପ୍ରିୟର ସାନୁ ସାନୁ ଯାଇରେ ଆଜି ଗୋଟେ ନୂଆ ଭିଡ଼ିଓ ଦେଖିବେ। ବହୁତ ଦିନ ଗ୍ୟାପ୍ ହେଇଯାଇଥିଲା। ଆପଣଙ୍କୁ ମୁଁ ଦେଖେଇବି ଆମର 42 ମୌଜାରେ ଯେଉଁ ହେଉଛି ଗ୍ରାମାଞ୍ଚଳ ସୁପର ମୀନା ବଜାର ବେଣ୍ଟକାରରେ କେମିତି ଷ୍ଟଲ୍ ପଡ଼ିଛି ଆଉ କ'ଣ କ'ଣ ଷ୍ଟଲ୍ ପଡ଼ିଛି ଆଉ କେତେ ଦିନ ଯାଏଁ ରହିବ, ସେଗୁଡ଼ା ଦେଖନ୍ତୁ ଭିଡ଼ିଓରେ। ତ ଏଇଟା ତ ଆକ୍ଚୁଆଲି 1 ତାରିଖଠୁ ଆରମ୍ଭ ହେଲାଣି, କିନ୍ତୁ ମାନେ ବର୍ଷା ଯୋଗୁଁ ଟିକେ ବନ୍ଦ ଥିଲା। ତ ଏବେ 15 ତାରିଖ ଯାଏଁ ଅଛି। ଏବେ ଡେଟ୍ 15 ତାରିଖ ଯାଏଁ ଅଛି। 15 ତାରିଖ ପରେ ପୁଣି ଏକ୍ସଟେଣ୍ଡ ହେବାର ଅଛି। ହରେକ ମାଲ ଜିନିଷ 5 ଟଙ୍କାରୁ 15 ଟଙ୍କା, 20 ଟଙ୍କା ଯାଏଁ ଅଛି। ଆଉ ଦେଖିପାରୁଛନ୍ତି କେତେ ପ୍ରକାର ହରେକ ମାଲ ଷ୍ଟଲ୍, ମାନେ ଦୁଇ ସାଇଡ଼୍ ମିନିମମ୍ 100ଟା ଖଣ୍ଡେ ଦୋକାନ ଏଠି ପଡ଼ିଛି। ଆଉ ଲୋକଙ୍କର ବି ବହୁତ ବହୁତ ଭିଡ଼ ହେଉଛି। ପ୍ରାୟ ଉଠା ଦୋକାନୀ ଆଉ ଇଏ ଦୋକାନୀ ଭିତରେ 100ଟା ପରେ ଦୋକାନ ଏଠି ଷ୍ଟଲ୍ ପଡ଼ିଛି। ଛୋଟ ଛୁଆଙ୍କ ପାଇଁ ଏଠି ରିମୋଟ୍ କଣ୍ଟ୍ରୋଲ ଗାଡ଼ିର ବି ବ୍ୟବସ୍ଥା ଅଛି, ଛୁଆ ଏଥିରେ ବୁଲି ପାରିବେ। ଏଇ ଛୋଟ ଛୁଆଙ୍କ ପାଇଁ ଖେଳନା, ବିଭିନ୍ନ ପ୍ରକାର ଖେଳନା ବି ଏଠି ଅଛି। ଏଠି ଅଛି ଆକ୍ଚୁଆଲି ଦେଖୁଛନ୍ତି କେତେ ପ୍ରକାର ହରେକ ମାଲ ଜିନିଷ ମିଳୁଛି। ଆଉ ଯେଉଁମାନଙ୍କର ମାନେ ସ୍ତ୍ରୀ ଲୋକଙ୍କ ପାଇଁ ଚୁଡ଼ି, ଟିକିଲିଠୁ ଆରମ୍ଭ କରିକି ସବୁ ପ୍ରକାର ଜିନିଷ, ବିଭିନ୍ନ ଭେରାଇଟିର ଚୁଡ଼ି ଏଠି ରହୁଛି, ଯେଉଁଟା ଚୁଡ଼ି ମହଲ କରାହେଇଛି। ଘରକରଣା ଜିନିଷ ବି 5 ଟଙ୍କା ହରେକ ମାଲରେ ରହୁଛି। ଆଉ ଝିଅ ପିଲାଙ୍କ ପାଇଁ ଇୟରିଙ୍ଗସ୍, ଇମିଟେସନ୍ ହାର, କାନର ସବୁ ମିଳୁଛି ଏଠି। ଦେଖିପାରୁଛନ୍ତି କେତେ ସୁନ୍ଦର ସୁନ୍ଦର teddy bear, plastic plate, steel plate ସବୁ ଏଠି ଅଛି। ଆଉ କଟକ ପ୍ରସିଦ୍ଧ ଠୁଙ୍କା ପୁରୀ ବି ଏଠି ମିଳୁଛି। ଠୁଙ୍କା ପୁରୀ ତ ଯାହା ବି ହେଲେ ମିଳିବ। ବିଭିନ୍ନ ପ୍ରକାର ଦୋଳି ବି ପଡ଼ିଛି। ବହୁତ ଦିନ ଗ୍ୟାପ୍ ହେଇଥିଲା, ଦେହ ଖରାପ ହେଲା, ବହୁତ ଅଫିସିଆଲି କାମ ବି ରହିଲା, ସେଥିପାଇଁ ଭିଡ଼ିଓ ଛାଡ଼ି ପାରିନଥିଲି। ଏବେ ପୁଣି ନୂଆ ନୂଆ ଭିଡ଼ିଓ ଆସିବ। ଆପଣ ପ୍ଲିଜ୍ ମୋ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିବା ଜମାରୁ ଭୁଲନ୍ତୁନି। ଆଉ ମେଳା ପଡ଼ିଛି ମାନେ କି ମୀନା ବଜାର ପଡ଼ିବ ମାନେ ଜାଣିଥିବେ, ମଥୁରା କେକ୍, ଲଙ୍କା ଚପ୍ ଆଉ ଭେଜିଟେବୁଲ୍ ଚପ୍ ଆଉ ଇଏ ପତ୍ରକୋବି ଚପ୍, ଏଗୁଡ଼ା ତ ଥୁଆ ହେଇଥିବ ନିହାତି ଭାବରେ। ଏଠି ଭବିଷ୍ୟବାଣୀ ଦେଖିପାରିବେ ଆପଣ, କ'ଣ ହେବ ଆଗକୁ କ'ଣ ନାହିଁ ମେସିନ୍ରେ ଛିଡ଼ା ହେଲା ପରେ। ବିଭିନ୍ନ ପ୍ରକାର ଷ୍ଟାଇଲିଶ ଘଣ୍ଟା ଆଉ ନୂଆ ନୂଆ ଟ୍ରେଣ୍ଡି ସନଗ୍ଲାସେସ୍ ଏଠି ମିଳୁଛି। ବହୁତ ଚିପ୍ ପ୍ରାଇସ୍, 60 ଟଙ୍କା, 70 ଟଙ୍କାରୁ ଆରମ୍ଭ ଅଛି। ବହୁତ ଗୁଡ଼ାଏ ହରେକ ମାଲ ଦୋକାନ ହେଇଛି, କାରଣ ବହୁତ ଲୋକ ଜିନିଷ, ନୂଆ ନୂଆ ଜିନିଷ କିଣିବାକୁ ପସନ୍ଦ କରନ୍ତି। ସେଥିପାଇଁ ବହୁତ ପ୍ରକାର ହରେକ ମାଲ ଜିନିଷ ଏଠି ମିଳୁଛି। ବେଡ଼ସିଟ୍ ଆଉ ଡ୍ରେସ୍ କପଡ଼ା ବି ମିଳୁଛି ଏଠି। ଏଠି ଷ୍ଟିଲ୍ ବାସନକୁସନ ଦେଖିପାରୁଛନ୍ତି, କେତେ ଭେରାଇଟିର ଷ୍ଟିଲ୍ ବାସନକୁସନ, ପିତ୍ତଳ ବାସନକୁସନ ଅଛି ଏଠି। ମୁରୁଜ ପାଇଁକି ଦେଖୁଛନ୍ତି, ବିଭିନ୍ନ ପ୍ରକାର ମୁରୁଜର ଏଠି ସେଟ୍ ଅଛି ଆଉ ଫଟୋ ଫ୍ରେମ୍ ବି ଅଛି ଆଉ 3D print ବାଲା ଫଟୋ ବି ଅଛି। ଏଠି ସବୁ ଆଲବମ୍ ଗୁଡ଼ା ମିଳୁଛି ଫଟୋ ପାଇଁକି ଆଉ ଠାକୁରଙ୍କ ମୂର୍ତ୍ତି ବି ଏଠି ଅଛି। ଦେଖିପାରୁଛନ୍ତି କେତେ ସୁନ୍ଦର ସୁନ୍ଦର ଚିନାମାଟିର ଜିନିଷ, ଠାକୁରଙ୍କର ଫଟୋ, ବଢ଼ିଆ ବଢ଼ିଆ ଜିନିଷ ଏଠି ଅଛି। ଆପଣମାନେ ବି ଆସିକି ଏଠୁ କିଣିପାରିବେ ଜିନିଷ ଆଉ ବହୁତ ବଢ଼ିଆ ପ୍ରାଇସ୍ ବି ଅଛି ଭାଇ ପୁରୀର। ବହୁତ ଭିଡ଼ ବି ହେଉଛି ଏବେ ସବୁଦିନ ସନ୍ଧ୍ୟାରେ ଏ ଜାଗାରେ। ଆଉ 50 ଟଙ୍କାରେ ଆପଣ ଷ୍ଟେସନାରୀ ଇୟରିଙ୍ଗସ୍ ଜିନିଷ 20 ଟଙ୍କାରୁ ବି ଆରମ୍ଭ ହେଇଯାଉଛି, 50 ଟଙ୍କା ଯାଏ ବି ଅଛି। ଏଠି ଦେଖିପାରୁଛନ୍ତି 30 ଟଙ୍କା, 40 ଟଙ୍କା ଲେଖାରେ ହାର, କାନର ସବୁ ମିଳୁଛି। ଯେଉଁଟା ଇଚ୍ଛା ହେବ ଏ ଗଦାରୁ ଆପଣ ବାଛିକି ନେବେ। ଡେଲି ଏବେ ହଜାର ହଜାର ଲୋକ ଆସୁଛନ୍ତି, ଭିଡ଼ ପ୍ରବଳ ବଢ଼ୁଛି। 100 ଟଙ୍କା, 200 ଟଙ୍କାରେ ସବୁ ଚପଲ ଦେଖନ୍ତୁ ଏଠି ଆଭେଲେବୁଲ୍ ଅଛି।
ଆଉ ଏଠି ଭାଇଙ୍କ ପାଖରେ ବଢ଼ିଆ ଆୟୁର୍ବେଦିକ ମେଡ଼ିସିନ ଅଛି। ଯାହାର ହେଭି ଗ୍ୟାଷ୍ଟ୍ରିକ୍ ଅଛି, ସେ ଏଠି ନେଇକି ଖାଇପାରିବ ମେଡ଼ିସିନ। ତାପରେ ଯେଉଁମାନେ ମଦ ଗୁଟଖା ଛାଡ଼ି ପାରୁନାହାନ୍ତି, ସେମାନେ ବି ଆରାମସେ ଏଇଠୁ ଏଇ ବଟିକା ଖାଇଲା ପରେ ଆଉ ମଦ ଗୁଟଖା ଖାଇବାକୁ ଇଚ୍ଛା ବି କରିବେନି। ଆଉ ଲୋକଙ୍କୁ ବି ସେ ଟେଷ୍ଟିଂ କରେଇକି ପୁରା ଗ୍ୟାରେଣ୍ଟି ସହ ଦେଖାଉଛନ୍ତି। ତାଙ୍କ ଘର ହେଉଛି ଆଠଗଡ଼। ଆପଣମାନେ ଚାହିଁଲେ ଆଠଗଡ଼ଠୁ ବି ଯାଇକି ତାଙ୍କଠୁ ମେଡ଼ିସିନ ଆଣିପାରିବେ। ଏଠି ବନ୍ଧୁକ ସୁଟ୍ ଗେମ୍ ବି ଅଛି। ଆହୁରି ଗୋଟେ ଆୟୁର୍ବେଦିକ ଷ୍ଟଲ୍ ବି ପଡ଼ିଛି, ଦେଖିପାରୁଛନ୍ତି। ଏଠି ଆମର ବମ୍ବେଇ ମିଠେଇ ବିକ୍ରି ହେଉଛି। ପୁରା ସେ ଷ୍ଟଲ୍ ପୁରା ଏଇଠି ପକେଇଛନ୍ତି, ଏଇଠୁ ପୁରା ନେଇକି ମେଳା ସାରା ବିକୁଛନ୍ତି। କେତେ ଛୋଟ ଛୋଟ ଛୁଆ ପାଠ ପଢ଼ିବା ସମୟରେ ଏତେ ସବୁ କାମ କରୁଛନ୍ତି। ଏଠି ବ୍ରହ୍ମପୁର ଆଚାର, ମୋବାଇଲ ଫୋନ୍ର ଡିଫରେଣ୍ଟ ଟାଇପ୍ର କଭର୍ ବି ଭାଇଙ୍କ ପାଖରେ ଅଛି। ସବୁ ମୋବାଇଲ ଫୋନ୍ ଆଭେଲେବୁଲ୍। ଆଉ ଦେଖିପାରୁଛନ୍ତି, ଡ୍ରେସ୍ ପଡ଼ିଛି, ଶାଢ଼ୀ ପଡ଼ିଛି, ଏଠି ଚୁଡ଼ି ପଡ଼ିଛି, ଭେରାଇଟି ଭେରାଇଟି ଇମିଟେସନ୍ ଚୁଡ଼ି। ଏଠି ବିଭିନ୍ନ ପ୍ରକାର ଡ୍ରେସ୍ କପଡ଼ା, ଡ୍ରେସ୍ ପଡ଼ିଛି। ଏଠି ମଟର ପାଣି, ଏଇଟା ହେଉଛି କୁଲଫି ଚୁସ୍କାଇ। ଏଠି ଆପଣ ସେ ଯେଉଁ ପୋଟାଟୋ ଚିପ୍ସ ଆଉ ମକା ଏବଂ ସବୁଠି ଏଇ ପୋଟାଟୋର କିମିଆ କରି ପକେଇଛି। ସମସ୍ତେ ଏବେ ଆଳୁ କରିକି ଛାଣିଲେଣି। ଏ ଦେଖିପାରୁଛନ୍ତି, ଛୋଟ ଛୁଆଙ୍କ ପାଇଁ ଭେରାଇଟି ଭେରାଇଟି ଦୋଳି ଅଛି। ଏଠି କାର୍ ଅଛି, ଡୋରେମନ୍ ଦୋଳି ଅଛି। ତାପରେ ସେପଟେ ପଟେ ଡ୍ରାଗନ୍ ରେସ୍ ଅଛି, ଡ୍ରାଗନ୍ ସୁପର ଟ୍ରେନ୍। ଲୋକ ବି ବହୁତ ମଜା ନେଉଛନ୍ତି, କାରଣ ଗାଁ ଗହଳିରେ ଏ ଜିନିଷଟା ପ୍ରାୟ ପଡ଼େନି। ଆଉ ଏଥରକଟା ପ୍ରଥମ ଥର ପାଇଁ ପଡ଼ିଛି ଏପଟେ ପଟରେ ଆମର ବେନକାର ଆଉ କଣ୍ଟଣିଆ ପାଖରେ। ଆଉ ବରାଳରେ ବି ପଡ଼େ, ମିନି ବାଲିଯାତ୍ରା ହୁଏ, କିନ୍ତୁ ଏତେ ବଡ଼ ଆକାରରେ ହୁଏନି। ଏଇଟା ବହୁତ ଟିକେ ବଡ଼ ଆକାରରେ ହେଇଛି। ଦେଖିପାରୁଛନ୍ତି ଲୋକଙ୍କର କେତେ ପରିମାଣରେ ଭିଡ଼ ହେଇଛି। ପାଖାପାଖି 100-150 ଖଣ୍ଡେ ଷ୍ଟଲ୍ ବି ପଡ଼ିଛି ଏଠି। ତ ସନ୍ଧ୍ୟାବେଳେ ଆସନ୍ତୁ, ମଜା ନିଅନ୍ତୁ ମେଳାର। ବ୍ରେକ୍ ଡ୍ୟାନ୍ସ ଦୋଳି ଲାଗିଛି, ଦେଖାଉଛି। ଦେଖନ୍ତୁ, ସବୁଠି ଏଇ ପୋଟାଟୋ ଚିପ୍ସର କିମିଆ। ସମସ୍ତେ ଏଇଠୁ କିଣିକି ଫ୍ରାଏଡ଼୍ ପୋଟାଟୋ ଖାଉଛନ୍ତି। ଲୋକ ଆଉ ଘରେ କିଛି ଛାଣିକି ଖାଇବାକୁ ଇଚ୍ଛା କରୁନାହାନ୍ତି, ସବୁ ଏଇ କିଣା ମାର୍କେଟରୁ କିଣିକି ଖାଇବାକୁ ପସନ୍ଦ କରୁଛନ୍ତି ବେଶୀ। ଏଠି କବାବ ବଗେରା ହେଉଛି, ମାଲପୁଆ, ଇଏ କଟକ ପ୍ରସିଦ୍ଧ ଠୁଙ୍କା ପୁରୀ, ସବୁ ଜିନିଷ ଆଭେଲେବୁଲ୍ ଅଛି। ଆପଣମାନେ ବି ଆସନ୍ତୁ। ମେଳା 15 ତାରିଖ ଯାଏଁ ଅଛି। ଏବେ ମେଳା ଏକ୍ସଟେଣ୍ଡ ବି ହେବାର ଅଛି। ଆପଣମାନେ ଆସନ୍ତୁ, ମେଳା ବୁଲନ୍ତୁ, ପିଲା ଛୁଆଙ୍କୁ ସାଥିରେ ନେଇକି ଆସନ୍ତୁ, ମେଳାକୁ ଉପଭୋଗ କରନ୍ତୁ। ଆଜି ପାଇଁ ରହୁଛି ଏତିକି। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ଆସିବି ଆପଣଙ୍କ ସହିତ, ଆପଣଙ୍କ ପ୍ରିୟର ସାନୁ। ତ ଆଜି ପାଇଁ ସାନୁ ଯାଇରେ ଏତିକି ରହୁଛି। ଜୟ ଜଗନ୍ନାଥ। ଯିବା ପୂର୍ବରୁ ପ୍ଲିଜ୍ ମୋ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ଜୟ ଜଗନ୍ନାଥ। ଏ ଦେଖନ୍ତୁ, ବାହାର ପଟେ କେତେ ସୁନ୍ଦର ସୁନ୍ଦର ପଥର ଜିନିଷ ଅଛି। ପଥର ଶିଳ, ଶିଳପୁଆ, ମୂର୍ତ୍ତି ଏଗୁଡ଼ା ସବୁ ଅଛି। ଇଏ ଏଇଟା ବି ଦେଖିଦିଅନ୍ତୁ।